ଦେଖନ୍ତୁ, ଶାରଦୀୟ ଦୁର୍ଗା ପୂଜା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି, କାହିଁକିନା ଇଏ ଯେଉଁ ଶକ୍ତିର ଉପାସନା କରାଯାଇଥାଏ ଶ୍ରୀକ୍ଷେତ୍ରରେ, ଇଏ ସ୍ୱତନ୍ତ୍ର ଥାଏ। ଆମେ ଦେଖିଛେ ସବୁଠେ ଶାରଦୀୟ ଦୁର୍ଗା ପୂଜା, କିନ୍ତୁ ଏପଟେ ଗୋସାଣୀମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ତାର ଭିତରେ ଶକ୍ତିପୀଠର ଗୋଟେ ନିଆରା ଥାଏ। ଏବଂ ଆଜି ଗଜପତି ମହାରାଜ ଯିଏକି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରିବେ ଏବଂ ତାର ଭିତରେ ମଧ୍ୟ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା କରାଯିବ। ଆମେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ଯିଏକି ମୁକ୍ତି ମଣ୍ଡପର କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ତ ଆଜିଠାରୁ ଗଜପତି ମହାରାଜ ଆପଣମାନଙ୍କୁ ବରଣ କରିବେ, ଏଇ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଆଜି ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହେବ ବିଭିନ୍ନ ଶକ୍ତିପୀଠମାନଙ୍କରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା ଦେବୀ ଦେବୀ ନମଃ, ମହାଦେବୀ ନମଃ। କଥା ହେଉଛି, ଆମର ଦକ୍ଷ ପ୍ରଜାପତିଙ୍କର 60ଟି ଝିଅ ମଧ୍ୟରୁ ସତୀ ଜଣେ ଝିଅ ଥିଲେ। ତାଙ୍କର ସ୍ୱାମୀ ଶିବଙ୍କୁ ଅପମାନିତ କରିବାରୁ, ଅର୍ଥାତ୍ ଯଜ୍ଞକୁ ନିମନ୍ତ୍ରଣ ନ କରିବାରୁ ସେ ଯଜ୍ଞ କୁଣ୍ଡରେ ଝାସ ଦେଲେ। ତାଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ ଟେକି ଧରି ଶିବ ଯେଉଁ ତାଣ୍ଡବ ଲୀଳା କରିଥିଲେ, ପୃଥିବୀ ବୋଧେ ବିଲୟ ହେଇଥାନ୍ତା। ତେବେ ବିଷ୍ଣୁଙ୍କ ଚକ୍ର ଦ୍ୱାରା ଛେଦନ କରାଯାଇ ତାଙ୍କର ସେଇ ଶବକୁ, ଶବର ପାଦପୀଠଟି ଏଇ ପୁରୀ କ୍ଷେତ୍ରରେ ପଡ଼ିଛନ୍ତି, ଯିଏକି ଆଜି ବିମଳା ଦେବୀ ନାମରେ ନାମିତା। ତେଣୁ ତାଙ୍କର ପୂଜା ସ୍ୱତନ୍ତ୍ର, ଅନନ୍ୟ। ସୁତରାଂ ପୃଥିବୀରେ କୌଣସି ସ୍ଥାନରେ ଏଭଳି ପୂଜା ଅର୍ଚ୍ଚନା ବିଧି ବିଧାନ ନାହିଁ, ସ୍ୱତନ୍ତ୍ର। ତେଣୁ ଏଇ ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଦୁର୍ଗା ଶୟନ କରନ୍ତି ଏବଂ ଆଶ୍ୱିନ କୃଷ୍ଣ ଅଷ୍ଟମୀରେ, ଅର୍ଥାତ୍ ଠିକ୍ 15 ଦିନରେ ସେ ଉତ୍ଥାପନ ମାନେ ଉଠନ୍ତି। ତେଣୁ ଆଜି ତାଙ୍କର ସହସ୍ର କୁମ୍ଭାଭିଷେକ ଏବଂ ଏହା ଷୋଡ଼ଶ ଦିନାତ୍ମକ ପୂଜା ଗୋଟେ ଆଗରୁ ରହିଆସିଛି, କିନ୍ତୁ କେଉଁ ବର୍ଷ 17 ଦିନ, କେଉଁ ବର୍ଷ 18 ଦିନ ପଡ଼େ, ସେ ଅଲଗା କଥା। ତେଣୁ ରାଜା ହେଉଛନ୍ତି ମୁଖ୍ୟ ସେବକ, ସେ ହେଉଛି ମୁଖ୍ୟ ପରୀକ୍ଷା। ତେଣୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନସ୍ଥ ଶ୍ରୋତ୍ରିୟ ବୈଦିକ ବ୍ରାହ୍ମଣମାନଙ୍କୁ ସେ ହିଁ ବରଣ କରନ୍ତି ବା ନିଯୁକ୍ତ କରନ୍ତି। ସେମାନେ ନିଜ ନିଜ ଦାୟିତ୍ୱ ସମ୍ପାଦନ କରନ୍ତି, ପୂଜା ଚଣ୍ଡୀ ଇତ୍ୟାଦି ଇତ୍ୟାଦି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଦେଖନ୍ତୁ କିଭଳି ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଇଏ ଯେଉଁ ରଜା ନହର ପରିସରରେ ଆମେ ଅଛେ, ରଜା ନହର ପରିସରରେ କିଭଳି ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯିବ ଏବଂ କାହିଁକିନା ଏମାନେ ଆଜି ବରଣ ହୋଇସାରିବା ପରେ ହିଁ ବିଭିନ୍ନ ଶକ୍ତିପୀଠକୁ ଯିବେ, ସେଠି ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଗୋଟେ ସ୍ୱତନ୍ତ୍ର ନିଆରା ରହିଛି ଏବଂ ଇଏ ଦେଖନ୍ତୁ ସମସ୍ତଙ୍କୁ ଇଏ ଯେଉଁ ମକୁଟା ଦିଆଯିବ ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛେ ଯେ ସମସ୍ତଙ୍କୁ ଏ ମକୁଟା ଦିଆଯିବ, ଯେଉଁ ଶାସନର 16 ଶାସନର ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସିଛନ୍ତି ସେମାନେ ପରିଧାନ କରିବେ। ତାପରେ ମାଆଙ୍କ ଯେଉଁ ପୀଠ ରହିଛି ସେଠି ଶକ୍ତିପୀଠମାନଙ୍କରେ ଉପାସନା କରାଯିବ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ 16 ଶାସନର ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆଜି ରଜାନହରେ ପହଞ୍ଚି ସାରିଛନ୍ତି। ତ ଆଜି ଆପଣମାନେ ବରଣ ହେବା ପରେ ନିଜ ନିଜ ପୀଠ ଯେଉଁ ଶକ୍ତିପୀଠ ରହିଛି ସେ ଶକ୍ତିପୀଠକୁ ଯିବେ, ସେଠି ପୂଜା ଅର୍ଚ୍ଚନା କରାଯିବ। ଇଏ ନିଆରା ପରମ୍ପରା କ'ଣ ରହିଛି ଗୋଟେ? ନିହାତି ଇଏ ନିଆରା ପରମ୍ପରା କ'ଣ ରହିଛି? ତ ଆମେ ପ୍ରତିକ୍ରିୟା ନେଉଥିଲେ, ନିଆରା ପରମ୍ପରା କ'ଣ ରହିଛି ଏଠି?
ନିଆରା ପରମ୍ପରା ଶାରଦୀୟ ଦୁର୍ଗା ପୂଜାର ବିମଳାଙ୍କ ପାଖରେ ପୂଜା ଚଣ୍ଡୀ ଏସବୁ ବିଧାନ ଯେମିତି ଅଛି ହେବା କଥା ସେପଟ।
ତ ବରଣ ଯେଉଁ କରାଯିବ, ଇ ବରଣର ପ୍ରକ୍ରିୟା କ'ଣ ଥାଏ ଯେ ଆଜି ଆପଣମାନଙ୍କୁ ରଜା ନଅରରେ ବରଣ କରାଯିବ, ଯେଉଁ ଗୁଆ ନଡ଼ିଆ ଏବଂ ଇଏ ଯେଉଁ ବରଣୀରେ ରହିଛି କ'ଣ କ'ଣ ରହିଛି?
ଆଜି ରାଜନଅରରେ ରାଜା ପ୍ରଥମ ପରୀକ୍ଷା ବଡ଼ ପରୀକ୍ଷା ରାଜଗୁରୁଙ୍କୁ ବରଣ କରିବେ। ରାଜଗୁରୁ ଆଚାର୍ଯ୍ୟ ରୂପରେ ବରଣ ହୋଇସାରିଲା ପରେ ସେ ଅନ୍ୟ ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ଏଠି ବରଣ କରିବେ। ସେଠି କେବଳ ଆଜି ଏଠି ବିଶେଷ ବିଧାନ ଅଛି ଯେ 6ଟି ଜାଗାରେ ପୂଜକମାନଙ୍କୁ ଏଠି ବରଣ କରାଯିବ ଏବଂ ଅନ୍ୟମାନେ ବିମଳାଙ୍କ ପୀଠରେ ଯିଏ ଆଚାର୍ଯ୍ୟ ରହିବେ ସେ ବିମଳାଙ୍କ ପୀଠରେ ପଞ୍ଚକର୍ମ ଯେତେବେଳେ ଚାଲିବ ସେତେବେଳେ ଅନ୍ୟ ବ୍ରାହ୍ମଣମାନେ ସେଠି ବରଣ ହେବେ। ଏଠି କେବଳ ଚିଟଉ ନେବେ ଏବଂ ତାଙ୍କର ଯେଉଁ ମଠା ମକୁଟା ଇତ୍ୟାଦି ଥିବ, ଯେଉଁମାନଙ୍କର ଯାହା ଥିବ ତା ପ୍ରାପ୍ୟ ନେଇକରି ଯିବେ ବିମଳାଙ୍କ ମନ୍ଦିରକୁ। ଏଠି 6 ଜଣ ପୂଜକଙ୍କୁ ଛାଡ଼ିଦେଲା ପରେ ପ୍ରଥମ ପୂଜକ ହେଉଛନ୍ତି ଆମର ବିମଳାଙ୍କ ପୀଠର ପୂଜକ ଏବଂ ପରିଛା ଏଠି ବରଣ ହେବେ। ତାପରେ ପଞ୍ଚମା ଠାକୁରାଣୀ କପିଳେଶ୍ୱରପୁରର ଏବଂ ଆଲାମଚଣ୍ଡୀ ଅଠରନଳାରେ ଯେଉଁ ଅଛନ୍ତି ଆଲାମଚଣ୍ଡୀ ତାଙ୍କର ପୂଜକଙ୍କୁ ବରଣ କରାଯିବ। ଭୁବନେଶ୍ୱରୀ ପୀଠରେ ଅଛନ୍ତି ପୂଜକ ତାଙ୍କୁ ବରଣ କରାଯିବ। ଶୀତଳାଙ୍କ ପୀଠର ପୂଜକ ଅଛନ୍ତି ତାଙ୍କୁ ବରଣ କରାଯିବ। ଆଉ ବଟମଙ୍ଗଳାଙ୍କ ପୀଠର ପୂଜକ ତାଙ୍କୁ ବରଣ କରାଯିବ ଏବଂ ଦକ୍ଷିଣକାଳୀର ଯିଏ ଅଛନ୍ତି ପୂଜକ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ ଯେଉଁ ଦେବୀ ପୀଠ ଗୁଡ଼ିକ ଅଛି ସେ ଦେବୀ ପୀଠ ବିମଳାଙ୍କ ଦେବୀ ପୀଠ ଏବଂ କୁହାଯାଏ କି ଯେଭଳି ଭାବରେ ବିଶେଷ ଭାବେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଜି ମକୁଟା ଯୋଡ଼ା।
ଦେବୀ ଓହ୍ଲାଇ ଆସୁଛନ୍ତି। ଅନ୍ୟପଟେ ଗଜପତିଙ୍କର ଶ୍ରୀନଅରରେ ବ୍ରାହ୍ମଣ ବରଣ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏ କାର୍ଯ୍ୟକ୍ରମ ଖୁବ୍ ସ୍ୱତନ୍ତ୍ର ରହିଥାଏ ଏବଂ ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳୁଛି ଯେତେବେଳେ ଦେବୀଙ୍କର ଆଗମନ ଘଟୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଆଲୋଚନା ପାଇଁ।